ଉତ୍ତରପ୍ରଦେଶର ହାଥରସରେ ଘଟିଥିବା ନାବାଳିକା ଝିଅର ଗଣବଳାତ୍କାର ଓ ହତ୍ୟାରେ ଅଭିଯୁକ୍ତମାନଙ୍କୁ ଯୋଗୀ ଓ ମୋଦି ସରକାର ନିଜ ବିଫଳତାକୁ ଲୁଚାଇବାକୁ ଯାଇ ଝିଅର ମୃତଦେହକୁ ତାର ପରିବାରକୁ ହସ୍ତାନ୍ତର ନ କରି ପେଟ୍ରୋଲ ଓ କିରୋସିନ ଢାଳି ଯେପରି ଭାବେ ପ୍ରଶାସନ ଜଳାଇଦେଲା, ଏହା ଉତ୍ତରପ୍ରଦେଶ ସରକାରଙ୍କ ନାରୀ ଓ ପଛୁଆ ଜାତି ପ୍ରତି ମାନସିକତା। ଏଥିସହ ପୀଡ଼ିତ ପରିବାରକୁ ସାନ୍ତ୍ୱନା ଦେବାକୁ ଗଲାବେଳେ ଉତ୍ତରପ୍ରଦେଶ ସରକାର ଯେପରି ଭାବେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଭଦ୍ରାକୁ ଧକ୍କା ମାରି ତଳେ ପକାଇ ଦେଇଥିଲେ, ଏହା ୟୁପି ସରକାରଙ୍କ ଗଣତନ୍ତ୍ର ପ୍ରତି କୁଠାରଘାତ। ଏହାର ପ୍ରତିବାଦରେ ମୟୁରଭଞ୍ଜ ଜିଲ୍ଲା କଂଗ୍ରେସ ତରଫରୁ ବିକ୍ଷୋଭ କରିବା ସହ ସେମାନଙ୍କ କୁଶପୁତ୍ତଳିକାକୁ ଦାହ କରିଥିଲେ। ଏପରି କାର୍ଯ୍ୟ ଗଣତନ୍ତ୍ର ବିରୋଧୀ। ତେବେ ଯଥାଶୀଘ୍ର ମୋଦି ଓ ଯୋଗୀ ସରକାରଙ୍କ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଥିଲେ ପୂର୍ବତନ ସାଂସଦ ସୁଶ୍ରୀ ସୁଶୀଳା ତିରିଆ ଓ ମୟୁରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ସଭାପତି ହେମନ୍ତ ଦାସ, ଯୁବନେତା ଶାନ୍ତନୁ ପାଲ, କଂଗ୍ରେସର ପଦପଦବୀରେ ଥିବା ନେତା ଓ ନେତ୍ରୀମାନେ ଏଥିରେ ଉପସ୍ଥିତ ରହିଥିଲେ। ମୟୁରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।